ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ହେଉଛି ଯେଉଁ OSS TET exam ଯେଉଁ ହେଇଥିଲା, ତାର କମ୍ପଲସରି ପାର୍ଟ ଯେଉଁଟା ଓଡ଼ିଆ ଥିଲା। ଆମେ ବର୍ତ୍ତମାନ ସେ ଓଡ଼ିଆର ଯାହା ବି କୋଶ୍ଚିନ୍ ଅଛି ସବୁ ତାକୁ ଆଲୋଚନା କରିବା, ତାର ଆନ୍ସର୍ କି ଆମେ ଦେଖିବା। ତ ଫାଷ୍ଟ ଅଛି ଆମର ଅଛି ଯାହା ବି ପାରାଗ୍ରାଫ ଦେଇଛି, ଆପଣ ଭଲ ଭାବରେ ରିଡ଼୍ କରିଦେବେ। ଆମେ ଦେଖିବା ଇଏ ଗୁଡ଼ାକ, ତ କୋଶ୍ଚିନ୍ ଗୁଡ଼ାକ ଦେଖିବା। ପ୍ରଥମେ ଅଛି, ନୂତନ ଯୁଗ ଆସିବା ଦ୍ୱାରା କ'ଣ ହୁଏ? ନୂତନ ଯୁଗ ଆସିବା ଦ୍ୱାରା କ'ଣ ହୁଏ? ମଣିଷ ନୂତନ ଯୁଗକୁ ଚ୍ୟାଲେଞ୍ଜ କରେ, ପୁରାତନ ବଦଳିଯାଏ, ଜୀବନ ଉନ୍ନତ ହୁଏ, ମଣିଷ ଯନ୍ତ୍ରଣା ଭୋଗେ। ତ ଏ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଏ ଅପସନ୍ ଯେଉଁଟା ଅଛି, ମଣିଷ ନୂତନ ଯୁଗକୁ ଚ୍ୟାଲେଞ୍ଜ କରେ। ତାପର କୋଶ୍ଚିନ୍ ଆମେ ଦେଖିବା, କାହାକୁ ଆମର ତନ୍ତ୍ର ସାଧନା ବୋଲି କୁହାଯାଇଛି? କାହାକୁ ଆମ ତନ୍ତ୍ର ସାଧନା ବୋଲି କୁହାଯାଇଛି? ଦେଖିବା ଅପସନ୍ କ'ଣ ଅଛି। ଧର୍ମଭାବ ବୃଦ୍ଧି ପାଇଁ ଆମର ପ୍ରଚେଷ୍ଟାକୁ, ବିଜ୍ଞାନ ଉପରେ ଥିବା ଆମର ଆସ୍ଥାକୁ, ଆମର ପାରମ୍ପରିକ ମନୋବୃତ୍ତିକୁ, ଆମର ସିଦ୍ଧି ପ୍ରାପ୍ତି ଆଶାକୁ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ କେଉଁଟା ନା ଆମର ସିଦ୍ଧି ପ୍ରାପ୍ତି ଆଶାକୁ ହିଁ ଆମେ କ'ଣ କହୁଛୁ ନା ତନ୍ତ୍ର ସାଧନା ବୋଲି କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ସାହିତ୍ୟର ଅବସ୍ଥା କିପରି? ଯଦି ଆମେ ପାରାଗ୍ରାଫ ଦେଖିବା, ତ ସେଥିରେ କ୍ଲିଅରଲି ଲେଖା ହେଇଛି ଯେ ଆମ ସାହିତ୍ୟର ଅବସ୍ଥା କିପରି ନା ଆମ ସାହିତ୍ୟ ହେଉଛି କେବଳ ପାଠ୍ୟକ୍ରମ ମଧ୍ୟରେ ହିଁ ଆବଦ୍ଧ ହୋଇକି ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ? ଧର୍ମଦ୍ରୋହୀ ଭାବରେ, ପ୍ରଗତିର ହେତୁ ରୂପେ, ସମସ୍ତ ଉନ୍ନତିର ମାଧ୍ୟମ ଭାବେ, ସେବକ ରୂପେ। ତାହେଲେ ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ ନା ସମସ୍ତ ଉନ୍ନତିର ମାଧ୍ୟମ ରୂପେ ହିଁ ଆମେ ବିଜ୍ଞାନକୁ ଦେଖୁ। ତାପରେ ଦେଖନ୍ତୁ, 5 ନମ୍ବର ଅଛି, କ'ଣ କରାଗଲେ ବିଜ୍ଞାନ ଦ୍ୱାରା ହେଉଥିବା କ୍ଷତିପୂରଣ ହୋଇପାରିବ ବୋଲି ଆମେ ଆଶା କରୁ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଦାରିଦ୍ର୍ୟ ଦୂରୀକରଣ କରିବା, ଲୋକ ସଂଖ୍ୟା ନିୟନ୍ତ୍ରଣ କରିବା, ଅଧିକ ଧର୍ମ ପରାୟଣ ହେବା ଦ୍ୱାରା ଏବଂ ଉତ୍ପାଦନ ବଢ଼ାଇବା ଦ୍ୱାରା। ତେଣୁ ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଅଧିକ ଧର୍ମପରାୟଣ ହେବା ଦ୍ୱାରା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଥା ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? କଥା ପକାଇବାର ରୂଢ଼ିର ଅର୍ଥ କ'ଣ? ତାହେଲେ କଥା ପକାଇବା ରୂଢ଼ିର ଅର୍ଥ ହେଉଛି କ'ଣ ନା ପ୍ରସ୍ତାବ ଦେବା, ଯେଉଁଟାକି ଡି ଅପସନ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦର୍ଦୁର ଲବ ଶୁଣି ନୀରବ ପିକ, ମୂକ ସଭାରେ ମୂକ ଯଥା ଧାର୍ମିକ। ତାହେଲେ ଏଠି କେଉଁ ଅଳଙ୍କାର ଲାଗିଛି? ତାହେଲେ ଦେଖନ୍ତୁ, ଏଠି ଯଥା ତଥା ଥିଲେ ଆମେ ସେଇଟା କ'ଣ କହିବା ନା ଉପମା ଅଳଙ୍କାର। ତେଣୁ ଏଠି ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ଉପମା ଅଳଙ୍କାର ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅର୍ଥକୁ ଅତିକ୍ରମ କରି ଏହାର ସମସ୍ତ ପଦ କ'ଣ? ଅର୍ଥକୁ ଅତିକ୍ରମ କରି ମାନେ କ'ଣ ହେଉଛି ନା ତାହାର ଯାହା ବି ଅର୍ଥ ଅଛି ସେଇ ଅର୍ଥକୁ ଆମେ ସୂଚାଇବା। ତାହେଲେ ଏଠି ଅପସନ୍ ଦେଖନ୍ତୁ ଅଛି ଯେ ଯଥାର୍ଥ, ଅଯଥାର୍ଥ, ଅନର୍ଥ, ବ୍ୟର୍ଥ। ତାହେଲେ ଅର୍ଥକୁ ଅତିକ୍ରମ ନ କରି ତାହେଲେ ସେଇଟା ହେବ କ'ଣ ନା ଯଥାର୍ଥ ହିଁ ହେବ, ଯେଉଁଟାକି ରାଇଟ୍ ଆନ୍ସର୍ ଯଥାର୍ଥ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାସମାନଙ୍କରେ ମାର୍ଗଶିର ହେଉଛି ଶ୍ରେଷ୍ଠ। ତାହେଲେ ରେଖାଙ୍କିତ ପଦରେ କେଉଁ ବିଭକ୍ତି ହେଇଛି? ତାହେଲେ ଏଠି ଦେଖନ୍ତୁ ଯେ ମାସମାନଙ୍କରେ, ତାହେଲେ ଯେ ଆମର ତୃତୀୟ ବିଭକ୍ତି ବି ଅଛି ରେ ଦ୍ୱାରା ମାନଙ୍କ ଦ୍ୱାରା, ଆଉ ସପ୍ତମୀ ବିଭକ୍ତି ମଧ୍ୟ ଅଛି ରେ ଦ୍ୱାରା ମାନଙ୍କ ଦ୍ୱାରା। କିନ୍ତୁ ଯେଉଁ ସପ୍ତମୀ ବିଭକ୍ତି ଆମର ଯେଉଁଟା ଅଛି, ସେଇଟା ହେବ ସ୍ଥାନ କାଳ ବିଷୟ ଥିଲେ ସେଇଟା କ'ଣ ହେବ ନା ସପ୍ତମୀ ବିଭକ୍ତି ସେଇଠି ହେବ। ତେଣୁ ଏଠି ଯେହେତୁ ମାସମାନଙ୍କରେ ଦେଇଛି କାଳ, ତେଣୁ ଏଠି ସପ୍ତମୀ ବିଭକ୍ତି ହିଁ ହେବ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଘୋଡ଼ା ମୁହାଁ ଏହା କେଉଁ ସମାସ ନିଷ୍ପନ୍ନ ପଦ? ତାହେଲେ ଘୋଡ଼ା ମୁହାଁ ହେଉଛି କ'ଣ ନା ଘୋଡ଼ା ପରି ମୁହଁ ଯାହାର, ଯେଉଁଟାକି ହେଉଛି ଅପସନ୍ ସି, ଯେଉଁଟାକି ବହୁବ୍ରୀହି ସମାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଠି ଆ ପ୍ରତ୍ୟୟଯୁକ୍ତ? ତାହେଲେ କେଉଁଠାରେ ଆ ପ୍ରତ୍ୟୟ ଲାଗିଛି ଦେଖିବା। ଦେଖନ୍ତୁ, ଏଠି ହଳିଆ ହଳଯୁକ୍ତ ଇଆ, ପାହାଡ଼ିଆ ପାହାଡ଼ଯୁକ୍ତ ଇଆ, ତେଲିଆ ତେଲଯୁକ୍ତ ଇଆ, କିନ୍ତୁ ଯେଉଁ ମାଟିଆ ଅଛି ମାଟି ଯୁକ୍ତ ଆ, ତେଣୁ ମାଟିଆରେ ହିଁ ଆ ପ୍ରତ୍ୟୟ ଲାଗିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲୀନ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ଲୀନ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ ନା ଯେଉଁଟା ଆମର ଅଛି ତ ପ୍ରତ୍ୟୟ ଅଛି ସି ଅପସନ୍ରେ, ତ ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟିରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ତାହେଲେ ସତ୍ୟବିଧି ନିୟମର କେଉଁଠି ବ୍ୟତିକ୍ରମ ଘଟିଛି ଦେଖିବା। ଅପସନ୍ କ'ଣ ଅଛି? ନୋଟିସ୍, ଅନୁସନ୍ଧାନ, ଧୂଳିସାତ ଏବଂ ଦିବସ। ତେଣୁ ଏଠି ଠିକ୍ ଉତ୍ତର ହେବ କେଉଁଟା ନା ବି ଅପସନ୍, ଯେଉଁଟାକି ଅଛି ଅନୁସନ୍ଧାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? କଠିନ ପରିଶ୍ରମ କରିବା, ସାହାଯ୍ୟ କରିବା, ବାଧ୍ୟ କରିବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ତାହେଲେ କାନ୍ଧ ଲଗାଇବା ହେଉଛି କ'ଣ ନା ସାହାଯ୍ୟ କରିବା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇନ୍ଦ୍ରାୟୁଧେ ତାର ଅଧବିମ୍ବନରେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଏଥିରେ କେଉଁ ଅଳଙ୍କାର କ'ଣ ହେଇଛି ନା ପ୍ରଯୁକ୍ତ ହେଇଛି? ତେଣୁ ଅପସନ୍ ଦେଖନ୍ତୁ, ଯେଉଁ ସି ଅପସନ୍ ଅଛି, ବ୍ୟତିରେକ ଅଳଙ୍କାର ହିଁ ଏଥିରେ ଲାଗିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା କେଉଁ ପ୍ରକାର ବାକ୍ୟ? ତାହେଲେ ଦେଖନ୍ତୁ, ଏଠି ଚୋରି କରିବାରୁ ଦଣ୍ଡ ପାଇଲେ ହେଉଛି ଗୋଟିଏ ଦେଇଛି ବାକ୍ୟ, ତା ଭିତରେ କୌଣସି ସଂଯୋଜକ ପଦ ମଧ୍ୟ ନାହିଁ। ତେଣୁ ଯେହେତୁ କୌଣସି ସଂଯୋଜକ ପଦ ନାହିଁ, ତେଣୁ ଏଇଟା ସରଳ ବାକ୍ୟ ହିଁ ହେବ। ତାପରେ ଦେଖିବା 17 ନମ୍ବର, ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତାହେଲେ ଯେଉଁ ପ୍ରତି ଅଛି, ସେ ପ୍ରତିଟି ହେଉଛି କେଉଁଟା ନା ପଦାନ୍ୱୟୀ ଅବ୍ୟୟ ହେବ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାଟି ଭୂମିରେ ଶୟନ କରିଛି। ତାହେଲେ ଏଠି ଶୟନଟା ହେଉଛି କି ପଦ? ଶୟନ ହେଉଛି ଏଇଟା କ'ଣ ନା କ୍ରିୟାପଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ବାରାଣସୀ ଭାରତର ସବୁଠାରୁ ପ୍ରାଚୀନତମ ନଗରୀ। ତାହେଲେ ଏଠି ଦେଇଛି ପ୍ରାଚୀନତମ ଦେଇଛି, ପୁଣି ସବୁଠାରୁ ଦେଇଛି, ତେଣୁ ଏ ବାକ୍ୟଟା ଭୁଲ ଅଛି। ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ତ ଏ ବାକ୍ୟଟା ଠିକ୍ ଅଛି। ତ ଅପସନ୍ ବି ଯେଉଁଟା ଅଛି ଯେ ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବା ପାଇଁ କହିଲେ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଦେଖିବା। ଶୁଦ୍ଧ ଶବ୍ଦଟିକୁ ବାଛ। ସମ୍ଭ୍ରାନ୍ତଶାଳୀ, ପୂଜାସ୍ପଦ, ଉର୍ଦ୍ଧ୍ୱ, ଭୁବନେଶ୍ୱର। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଯେଉଁଟା କ'ଣ ନା ଫାଷ୍ଟ ଅଛି ସମ୍ଭ୍ରାନ୍ତଶାଳୀ ହିଁ ହେବ ରାଇଟ୍ ଆନ୍ସର୍, କାହିଁକି ନା ପୂଜାସ୍ପଦ ସେମିତି ନାହିଁ, ସେଇଟା ପୂଜ୍ୟସ୍ପଦ। ଉର୍ଦ୍ଧ୍ୱ ବି ବନାନ ଭୁଲ ଅଛି, ଭୁବନେଶ୍ୱର ବି ବନାନ ଭୁଲ ଅଛି। ତେଣୁ ଅପସନ୍ ଏ ହେବ ହିଁ ଏହାର ରାଇଟ୍ ଆନ୍ସର୍। ତ ଆଶା କରୁଛି ଆପଣମାନଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ମିଳିସାରିଥିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନା, ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ କୋଶ୍ଚିନ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।